ସେବତ ସହଜ ଭରତ, ସେବତ ସହଜ ଭରତ, ମନସି ସନ୍ତାପା। ଓମ୍ ଜୟ କଶ୍ୟପ ନନ୍ଦନ। ଯୋଗିନାଂ ଜଗଦୁଃଖାତ ସଂଘାପୁନା ପୁମାଂ ଗଚ୍ଛର ବିଦୁରବରେଣ୍ୟं ଜନମଙ୍ଗଳ ସମବଦନେ ସୁପୂଜିତಂ ଜ୍ୟୋତିର୍ଜ କୃତ୍ୟାଦିହ ଲୋକେ।
ତୁ ଖାଲି ମୋତେ ଲିଙ୍କ ପଠେଇବୁ, ଟିକେ ଅନଲାଇନ୍ ଲିଙ୍କ କରିଦେବୁ, ୟୁଟ୍ୟୁବ୍ ଲିଙ୍କ କରିଦେବୁ, ଯେମିତି ସବୁଆଡ଼େ ଦେଖିବୁ ନା। ଆଉ ମୋତେ ଖାଲି କଲେ କ'ଣ ହବ?
ମୋ ନାଁ ହେଲା ରମେଶ କୁମାର ବେହେରା। ପୋଖରୀପୁଟ ଦୁର୍ଗାପୂଜା କମିଟିର ମୁଁ ଜଣେ ମେମ୍ବର।
କ'ଣ ଏ ବର୍ଷ କ'ଣ ପୂଜା କେମିତି ଆପଣଙ୍କର ଆୟୋଜନ ରହିଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ନାଇଁ, ପୂଜା ତ ଆମର ଏଠି 22 ବର୍ଷ ହେଲା ହେଲାଣି। ଯାହା ଯେମିତି ଚାଲିଥିଲା, ଏ 2 ବର୍ଷ ହେଲା ଆମେ ଟିକେ ପୂଜାଟାକୁ ଡେଭଲପ୍ କରିଛୁ, କାରଣ ଲୋକମାନଙ୍କର ସହଯୋଗ ସହମତି ନେଇକି। ତେଣୁକରି ଆଗକୁ ବି ଡେଭଲପ୍ କରିବ, ଅସୁବିଧା ସେଥିରେ କିଛି ନାହିଁ ବି, କୌଣସି ବିଶୃଙ୍ଖଳା ଆମର ନାହିଁ। ତାପରେ ଆମର ଆଜି ହେଉଛି ମହାଅଷ୍ଟମୀ ପୂଜାରେ, ଆମେ ମହାଅଷ୍ଟମୀ ପୂଜାରେ ଆଜି ଲୋକଙ୍କ ପାଇଁକି ପ୍ରସାଦ ବ୍ୟବସ୍ଥା କରିଛୁ, ପ୍ରସାଦ ସେବନ କରିଛୁ। ଆମର କାଲି ନବମୀରେ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ସମାରୋହ, ଦଶମୀ ଦିନ ଅଛି ଘୋଡ଼ା ନାଚ ଗୀତ। ଆମେ 2 ଦିନ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରୋଗ୍ରାମ ରଖିଛୁ। ଯାହା ବି ମାଆଙ୍କ ଆଶୀର୍ବାଦରେ ଆମର କୌଣସି ବିଶୃଙ୍ଖଳା ନ ହୋଇ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମକୁ ସବୁଆଡ଼ୁ ସହଯୋଗ ସହମତି ମିଳୁଛି।
ଭସାଣି କେବେ କ'ଣ ରହିବ କାର୍ଯ୍ୟକ୍ରମ?
ଭସାଣି ଆମେ କରିବୁ ଦଶମୀ ଦିନ, ତା ପରଦିନ।
ମୋ ନାଁ ପ୍ରସନ୍ନ କୁମାର ନାୟକ। ମୁଁ ଏ ପୂଜା ପରିଷଦର ସଭ୍ୟ ଜଣେ।
ଆପଣଙ୍କର କେମିତି ପୂଜା ରହିଛି, କ'ଣ ପରମ୍ପରା ରହିଛି, କେତେ ବର୍ଷ ଅଛି?
ଆମେ ଏଇ ଆମର ଏଇଟା ହେଉଛି ତୃତୀୟ ବର୍ଷ ଚାଲିଛି। ଏ ପୂଜାଟି ଶାସ୍ତ୍ରୀନଗର ଅଞ୍ଚଳ ଓ ଆଖପାଖ ସବୁ 4 ନମ୍ବର ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଛକ ସବୁଥିରୁ ମିଶିକି ଗୋଟେ ପୂଜାଟି ଏଠି ଅନୁଷ୍ଠିତ ହେଉଛି। ଏଠି କଣ୍ଟିନ୍ୟୁ ଆମର ପୂଜା ପର୍ବ ଆରମ୍ଭ ହୋଇଗଲାଣି, 2 ଦିନ ହେଲାଣି। ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। ଆସନ୍ତାକାଲି ମାନେ ସବୁ ଭକ୍ତମାନଙ୍କ ପାଇଁ ଗୋଟେ ପ୍ରସାଦ ସେବନ 4000 5000 ଲୋକଙ୍କ ପାଇଁ କରୁଛୁ। ତା ଛଡ଼ା ଆମକୁ ଏଠି ଗୋଟେ ଭଲ ସମ୍ପର୍କଟେ ତିଆରି କରୁଛୁ। କାହିଁକି ନା ଆଜିକାଲି ଆପଣମାନେ ଜାଣୁଥିବେ ଯାହା ଅବସ୍ଥା ହେଉଛି ଏଠି, ତ ଆମେ ଭାଇଚାରା ଗୋଟେ ସୃଷ୍ଟି କରିବାକୁ ଚାହୁଁଛୁ, ଗୋଟେ ଦିଗ୍ଦର୍ଶନ ଦେବାକୁ ଚାହୁଁଛୁ ଯେ ଆମେ ସମସ୍ତେ ଏକ ହେଇକି ରହିଛୁ। ଆଉ ଆମ ପୂଜା କମିଟିର ମୋଟିଭ୍ ହେଲା ସମସ୍ତଙ୍କୁ ଏକାଠି କରି ଆଗକୁ ବଢ଼ିବା।
ଶାସ୍ତ୍ରୀନଗର ମହାବୀର ପୂଜା କମିଟିର ପ୍ରେସିଡେଣ୍ଟ ଅଛି ତ୍ରିଲୋଚନ ଦାସ। ମୋ ନାଁ ହେଲା ତ୍ରିଲୋଚନ ଦାସ। ଆମେ ଏଇ ପୂଜା ଆମର 3 ବର୍ଷ ହେଲାଣି ହେଉଛି। ପ୍ରଥମ ବର୍ଷ ଆମେ ଶାସ୍ତ୍ରୀନଗର ଭିତରେ କରିଥିଲୁ ଜଣଙ୍କ ଜାଗାରେ। ଆମକୁ ଜାଗା ଖଣ୍ଡେ ମିଳୁନଥିଲା, ତେଣୁ ଆମେ ଆସି ଷ୍ଟେଟ୍ ବ୍ୟାଙ୍କର AGM ଆଉ CGMକୁ ଅନୁରୋଧ କଲା ପରେ ସେ ଆମକୁ ଏଇ ଜାଗା ଖଣ୍ଡକ ଦେଲେ ପୂଜା କରିବାକୁ। ଏଇଠି ପୂଜା କଲା ପରେ ଆମେ ସେକେଣ୍ଡ ଏଇ ବର୍ଷ ଆମେ ପୁଣି ଯାଇକି ଆଉ ଥରେ ରିକ୍ୱେଷ୍ଟ କଲୁ, ଆମକୁ ପୁଣି ଦେଲେ ଏଇ ଜାଗାଟି। ତେଣୁ ଏଇ ଜାଗା ଉପରେ ଆମେ କାମ ପୂଜା କରିବା ପାଇଁ ସୁବିଧା ଖୁସି ଲାଗୁଛି। କ'ଣ ରୋଡ଼ରେ ଏଇ ଆମର ଶାସ୍ତ୍ରୀନଗର ଏରିଆରେ ଗୋଟେ ପୂଜା ନାହିଁ, ବଡ଼ ପୂଜା। ତେଣୁ ଏଇଟା ଆମେ ବଡ଼ ଆକାରରେ ନେଇଛୁ, ପ୍ରତିବର୍ଷ ଆମେ ଏଇଠି ପୂଜା କରିବୁ। ତେଣୁ ଆମକୁ ଗଭର୍ଣ୍ଣମେଣ୍ଟ ଯଦି ଏତିକି ସହଯୋଗ ପୂଜା ଏବଂ ଆପଣଙ୍କର ଆମର ଯେଉଁ ଇଏ ଅନୁଷ୍ଠାନର ମାନେ ଇଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ଇଏ ହେଉ, ସବୁ କ୍ଲବ୍ ନାଁରେ ଏଇଠି ଗୋଟେ ଅନୁଷ୍ଠାନ ହେଲେ ଆମେ ସବୁ ପ୍ରକାର ସାହାଯ୍ୟ କରିପାରିବୁ। ତେଣୁ ଆମକୁ ଖଣ୍ଡେ ଜାଗା ଦିଆଯାଉ, ଗଭର୍ଣ୍ଣମେଣ୍ଟ ତରଫରୁ ଏତିକି ରିକ୍ୱେଷ୍ଟ କରାଯାଉଛି, ଆମକୁ ଖଣ୍ଡେ ଏଇଠି ଜାଗା ଦିଆଯାଉ। ଆମ କମିଟି ନାଁରେ ଖଣ୍ଡେ ଜାଗା ହେଲେ ଆମେ ଉପକୃତ ହେବୁ। ଏବଂ ଶାସ୍ତ୍ରୀନଗର ବାସିନ୍ଦା, ଶାସ୍ତ୍ରୀନଗର ଭିତରେ କୌଣସି ଜାଗାରେ ବି ଗୋଟେ ପୂଜା କରିବା ପାଇଁ ସ୍ପଟ୍ ନାହିଁ, ପାର୍କିଂ ପ୍ଲେସ୍ ବି ନାହିଁ, କିଛି ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ, ଏଇ ପୂଜା କେମିତି ପ୍ରତିବର୍ଷ ଆମକୁ ଚାଲିବ ଏବଂ ଆମକୁ ଟିକେ ସହଯୋଗ କରିବେ। ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସମସ୍ତେ ଆମକୁ କୋଅପରେସନ୍ କରିଛନ୍ତି। ତେଣୁ ଏତିକି କହି।